ଯେତେବେଳେ ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି, ସଂକ୍ରମଣ ସଂଖ୍ୟା କମିଛି, ସେତେବେଳେ ଯେତେବେଳେ ଗୋଟେ ଭଲ ଖବର ଆସିଛି, ଭିକାରୀ ଏବଂ ମାନସିକ ବିକାରଗ୍ରସ୍ତଙ୍କୁ ମଧ୍ୟ ଦିଆଯାଉଛି ଟୀକାକରଣ। ଟୀକାକୁ ଆମେ ବ୍ରହ୍ମାସ୍ତ୍ର ଭଳିଆ ଦେଖାଯାଉଛି। ରାଜଧାନୀର ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଜୋନ୍ର ଦୁଇଟି ସ୍ଥାନରେ ଦିଆଯାଇଛି ଟୀକା। ଏମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ, ତେଣୁ ବିଏମ୍ସି ସ୍ପେଶାଲ ଡ୍ରାଇଭ୍ କରି ଏମାନଙ୍କୁ ଟୀକା ଦେଉଛି। ଆମେ ବର୍ତ୍ତମାନ ଅଛୁ ସାଉଥ ଦକ୍ଷିଣ ପୂର୍ବ ଜୋନ୍ ଟୀକାକରଣ କେନ୍ଦ୍ରରେ। ଦେଖିବା ସେଠି କିଭଳି ଟୀକାକରଣ ଚାଲିଛି, ସେଠିକି ନେଇଯାଉଛୁ ଆପଣଙ୍କୁ ଏବଂ କିଭଳି ଟୀକାକରଣ ଚାଲିଛି ଦକ୍ଷିଣ ପୂର୍ବ ଜୋନ୍ ଟୀକାକରଣ କେନ୍ଦ୍ରରେ। ଏବଂ ଏଠି ଚାଲିଛି ଟୀକା, ଆପଣ ଦେଖିପାରୁଛନ୍ତି। ଯେଉଁମାନେ ଟିକେ ନିରାଶ୍ରୟ, ଯେଉଁମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଜୋନ୍, ଏ ଦୁଇଟି ଜୋନ୍ରେ ବର୍ତ୍ତମାନ ମାନସିକ ବିକାରଗ୍ରସ୍ତ ଏବଂ ଯେଉଁମାନେ ରୋଡ଼ରେ ବୁଲନ୍ତି, ରାସ୍ତାରେ ବୁଲୁଥିବାର ଯେଉଁମାନେ ରହିଛନ୍ତି ଭିକାରୀ ଶ୍ରେଣୀୟ ଲୋକ, ଯେଉଁମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ, ସେମାନଙ୍କୁ ମଧ୍ୟ ଟୀକା ଦେଇ ଦିଆଯାଉଛି ବିଏମ୍ସି ତରଫରୁ। ସିଧାସଳଖ ଆମ ସହିତ ବର୍ତ୍ତମାନ ଦ୍ୱିତୀୟ କୃଷ୍ଣ ପହି ରହିଛନ୍ତି ଏବଂ ଦ୍ୱିତୀୟ, ଇଏ ଗୋଟେ ବହୁତ ଭଲ ଯଦି ପଦକ୍ଷେପ ବୋଲି କୁହାଯାଇପାରିବ ବିଏମ୍ସିର। ଏଇଥିପାଇଁ ଯେଉଁମାନେ ବାହାରେ ବୁଲୁଛନ୍ତି ନିରାଶ୍ରୟ ବା ଯେଉଁମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ, ମାନସିକ ବିକାରଗ୍ରସ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଏମ୍ସି ତରଫରୁ ଏଇ ଦୁଇଟା ଜୋନ୍ରେ, ଦକ୍ଷିଣ ପୂର୍ବ କଥା କୁହାଯାଉଛି ଏବଂ ଦକ୍ଷିଣ ପଶ୍ଚିମ କଥା କୁହାଯାଉଛି, ଯେମିତି ଦିଆଯାଉଛି, ତେଣୁ ଇଏ ଗୋଟେ ବଢ଼ିଆ ସ୍ପେଶାଲ ଡ୍ରାଇଭ୍ ବୋଲି କୁହାଯାଇପାରିବ। କେତେ ଜଣଙ୍କୁ ଦିଆଯାଇଛି ଆଜି ଟୀକା?
ନିଶ୍ଚିତ ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏଠି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ସାଉଥ୍ ୱେଷ୍ଟ ଏବଂ ସାଉଥ୍ ଇଷ୍ଟ ଜୋନ୍ରେ ଏସବୁ ବନ୍ଦୋବସ୍ତ ହେଇଛି ଏବଂ ଯେଉଁମାନେ ବେଗାର୍ସ ଅଛନ୍ତି, ନିରାଶ୍ରୟ, ସେମାନଙ୍କୁ ଏଇ ଟୀକା ଦିଆଯାଉଛି। ମୋ ସହଯୋଗୀ ଲାଲୁ କହିବି, ସେ ଦେଖେଇବେ। ଇଏ ହେଉଛି ବିଏମ୍ସି ସାଉଥ୍ ୱେଷ୍ଟ ଜୋନ୍ର ଗୋଟେ ସ୍ୱତନ୍ତ୍ର ଜାଗା ଏବଂ ଏଇ ଜାଗାରେ ମାନେ ବର୍ଷ ତମାମ ଏମାନେ ଏଇଠି ରହନ୍ତି। ଏମାନଙ୍କ ରହିବା, ଖାଇବା, ପିଇବା ସବୁ ବିଏମ୍ସି ବହନ କରିଥାଏ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ବିଏମ୍ସି ଚିନ୍ତା କରୁଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଦିଆଯାଉଛି, ଆପଣ ଦେଖିପାରୁଥିବେ। ଏବଂ ଏଠି ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, ତା ସହିତ ଏଠି ସାଉଥ୍ ୱେଷ୍ଟ ଜୋନ୍ର ଜେଡିସି ମଧ୍ୟ ରବିନାରାୟଣ ଜେଠୀ ସାର୍ ଅଛନ୍ତି। ଏଠି ବର୍ତ୍ତମାନ ସେ ଦେଖୁଛନ୍ତି କିଭଳି ଭାବରେ ଏଠି ଚାଲିଛି। ଏଠି ପାଖାପାଖି 65-67 ଜଣ ଅନ୍ତେବାସୀ ଅଛନ୍ତି। ସାର୍, କେମିତି କ'ଣ ସବୁ ଚାଲିଛି?
ଆମର ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁମାନେ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ବା ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ତାଙ୍କ ପାଇଁ ଏଇ ଯେଉଁ ସ୍ୱତନ୍ତ୍ର ଭ୍ୟାକ୍ସିନେସନର ବ୍ୟବସ୍ଥା ଆମେ ଟେକଅପ୍ କରିଛୁ, ଯେଉଁଟାକି ଆମର ଗତକାଲିଠୁ ଆରମ୍ଭ ହୋଇଛି। ଆପଣମାନେ ଜାଣିଥିବେ, ଯେଉଁ SUH, shelter for urban homeless ଅଛି, ସେଇଠୁ ଆମେ ଷ୍ଟାର୍ଟ କରିଛୁ। ଏଇଟା ହେଉଛି ଗୋଟେ ବେଗର ରିହାବିଲିଟେସନ୍ ସେଣ୍ଟର। ଏଇଠି ମଧ୍ୟ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କର ପ୍ରାୟତଃ କାହାରି ଆଧାର କାର୍ଡ଼ ନାହିଁ, ଯେଉଁମାନେ କି ନିଜେ ରେଜିଷ୍ଟ୍ରେସନ କରିପାରିବେନି ଏବଂ ଟୀକା ମଧ୍ୟ ନେଇପାରିବେନି। ସେମିତି ଲୋକଙ୍କୁ ସହାୟତା କରିବା ନିମନ୍ତେ ଆମେ ଏଇସବୁ ସ୍ପେଶାଲ କ୍ୟାମ୍ପ ବର୍ତ୍ତମାନ ଆୟୋଜନ କରୁଛୁ।
ସାର୍, ଏଠି କେତେ ଜଣଙ୍କୁ ଦିଆଯାଉଛି ଟୀକା?
ବର୍ତ୍ତମାନ ଏଠିକାର ସମସ୍ତ ଅନ୍ତେବାସୀ ଯେଉଁମାନେ ଅଛନ୍ତି, ପ୍ରାୟ 65 ଜଣ, ସମସ୍ତଙ୍କୁ ଟୀକା ପ୍ରଦାନ କରାଯିବ।
ସାର୍, ବର୍ଷ ତମାମ କ'ଣ ସେମାନେ ଏଇଠି ରହନ୍ତି? ବିଏମ୍ସି ସେମାନଙ୍କ ଖର୍ଚ୍ଚ ବହନ
ବିଏମ୍ସି ତରଫରୁ ଏଇ ଯେଉଁ ସେଲ୍ଟର ହୋମ୍ କରାହେଇଛି, ୟାର ମ୍ୟାନେଜମେଣ୍ଟ ମଧ୍ୟ ଆମର ଏନ୍ଜିଓକୁ ଦିଆଯାଇଛି ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ଏଦ୍ୱାରା ବହନ କରାଯାଏ ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଯାହା ବି ଆବଶ୍ୟକତା ହେଉଛି, ସେଇଟା କରାଯାଉଛି ଏବଂ ଆମେ ଚାହୁଁଛୁ ଯେ ଆମେ ଗୋଟେ beggar free city, Bhubaneswar smart city କରିପାରିବୁ।
ସାର୍, ୟା ଛଡ଼ା ବର୍ତ୍ତମାନ 1844 ଗ୍ରୁପକୁ କେମିତି ଟାର୍ଗେଟ୍ କରିଛନ୍ତି?
ବର୍ତ୍ତମାନ 1844 ଗ୍ରୁପର ପୁଣି ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହେବାକୁ ଯାଉଛି।
ସୁରେଶ।
ଆମର ଯେଉଁମାନେ ଆମର ମୋବିଲାଇଜେସନ୍ ଥ୍ରୁରେ ବା ସ୍ଲଟ୍ ଜରିଆରେ ମଧ୍ୟ ଯେଉଁମାନେ ନେଇଥିଲେ, 1 ତାରିଖରୁ, 1 ମେରୁ ଯେଉଁମାନେ ନେଇଥିଲେ, ସମସ୍ତଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହୋଇଗଲାଣି ଏବଂ ତାଙ୍କର ସେ ସେକେଣ୍ଡ ଡୋଜ୍ଟା ଆମେ ବର୍ତ୍ତମାନ 8 ତାରିଖରୁ ଆରମ୍ଭ କରି ସମସ୍ତଙ୍କୁ ଦେବୁ। ଯେଉଁମାନେ ପୂର୍ବରୁ ନେଇଥିଲେ, ସେମାନଙ୍କୁ ଆମେ ଟୋକନ୍ ପ୍ରଦାନ କରିବୁ, ସୋ that ସେମାନେ ସେକେଣ୍ଡ ଡୋଜ୍ ନେଇପାରିବେ ଏବଂ ଏଇ ଯେଉଁ ପ୍ରକ୍ରିୟାଟା ଜାରି ରହିବ।
ସାର୍, କିଛି ଆରଡବ୍ଲ୍ୟୁଏ ମଧ୍ୟ ଅନୁମତି ଚାହୁଁଛନ୍ତି ପ୍ରାଇଭେଟ୍ ହିସାବରେ ଭ୍ୟାକ୍ସିନେଟ୍ କରିବା ପାଇଁ।
ବିଭିନ୍ନ ସମୟରେ ବିଭିନ୍ନ ଆରଡିଓ, ବିଭିନ୍ନ ସୋସାଇଟି, ସେମାନେ ଯେଉଁମାନେ ଚାହୁଁଛନ୍ତି ପ୍ରାଇଭେଟଲି ଭ୍ୟାକ୍ସିନେଟ୍ କରିବାକୁ, ଭ୍ୟାକ୍ସିନେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେମିତି ସମସ୍ତଙ୍କ ନିକଟରେ ଟୀକାଟାକୁ ପହଞ୍ଚାଇ ପାରିବୁ, ସେଇଟା ଭୁବନେଶ୍ୱରର ଟୀକାକରଣ ସଫଳ ହେବ।
ସାର୍, କିଛି ଆବେଦନ ଆସିଛି କି ସେମିତି ଆପଣଙ୍କର?
ନାଇଁ, ମୋ ପାଖରେ ସେମିତି କିଛି ଆବେଦନ ବର୍ତ୍ତମାନ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେବେଳୁ ଏଇଠି ଆସିଛୁ, ବର୍ତ୍ତମାନ ସୁଦ୍ଧା 50-60, 50 ଜଣ ପାଖାପାଖି ଟୀକା ନେଇସାରିଲେଣି ଏବଂ ବିଏମ୍ସି ଏମାନଙ୍କ ଖର୍ଚ୍ଚ ବର୍ଷ ତମାମ ବୁଝିଥାଏ। ସେମାନଙ୍କ ରହିବା, ଖାଇବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟଗତ, ମାନସିକ ସ୍ତରରେ ସେମାନେ କିଭଳି ଭାବରେ ଉନ୍ନତି କରିପାରିବେ, ସେ କଥା ମଧ୍ୟ ବିଏମ୍ସି ଚିନ୍ତା କରିଥାଏ। ଏବଂ ଆପଣ ଦେଖିପାରୁଥିବେ, ଗୋଟେ ପଟେ ରେଜିଷ୍ଟ୍ରେସନ ଚାଲିଛି ସମସ୍ତଙ୍କର ଏବଂ ଯଦିଓ ଏମାନଙ୍କର ଆଧାର କାର୍ଡ଼ ଏବଂ କୌଣସି ପରିଚୟ ପତ୍ର ନାହିଁ ଏବଂ ସେମାନଙ୍କ ନାଁ ରେଜିଷ୍ଟ୍ରେସନ କରିବା ପରେ ସମସ୍ତଙ୍କୁ ବର୍ତ୍ତମାନ ଏଠି ଟୀକା ଦିଆଯାଉଛି। ଇଏ ରହିଲା ସାଉଥ୍ ୱେଷ୍ଟ ଜୋନ୍ର ଆମେ ଯେଉଁ ଦୃଶ୍ୟ ଦେଖାଉଛୁ। ତା ଛଡ଼ା ସାଉଥ୍ ଇଷ୍ଟ ଜୋନ୍ରେ ମଧ୍ୟ ସେଠି ଏଇଭଳି ଭାବରେ ଆଉ ଗୋଟେ କ୍ୟାମ୍ପ କରିକି ମଧ୍ୟ ସମସ୍ତଙ୍କୁ ଟୀକା ଦିଆଯାଉଛି। ଏହା ଛଡ଼ା ଯେମିତି ଆମକୁ ଜେଡିସି ସୂଚନା ଦେଉଥିଲେ ଯେ 1844 ସେକେଣ୍ଡ ଡୋଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଉଛି କିଭଳି ଭାବରେ ସେମାନେ ଖୁବ୍ ଶୀଘ୍ର ଟୀକା ନେବେ, କାରଣ ଟୀକା ବର୍ତ୍ତମାନ କମ୍ ଅଛି। ଆମେ ଜାଣିଛନ୍ତି, ବିଏମ୍ସି କମିଶନର ମଧ୍ୟ ଏ ସୂଚନା ଆମକୁ ଦେଇଛନ୍ତି, ଟୀକା ଆସିବା ମାତ୍ରେ ସେମାନଙ୍କୁ ଯେଉଁ ମୋବିଲାଇଜେସନ୍ ସେଣ୍ଟର ଥିଲା, ସେ ସେଣ୍ଟର ଜରିଆରେ ବିଏମ୍ସି ତାଙ୍କୁ ଇଣ୍ଟିମେସନ୍ ଦେବ, ସେମାନେ ଆସିବେ, ସେଇଠି ଟୀକା ନେବେ। ତା ସହିତ ଯେଉଁମାନେ ସ୍ଲଟ୍ ବୁକ୍ କରିବା କଥା, ସେମାନେ ସ୍ଲଟ୍ ବୁକ୍ କରିକି ନେବେ। 3, 4, 5 ଏଇ ଡେଟ୍ରେ ଯେଉଁମାନେ ଟୀକା ନେଇଥିଲେ, ସେମାନେ 8, 9, 10 ଏଇ ତାରିଖରେ ସେମାନେ ଟୀକା ନେବେ। ତ ଏଇଭଳି ଭାବରେ ବିଏମ୍ସି ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛି। ଆମେ ଜାଣିଛନ୍ତି, 1,63,000 ପାଖାପାଖି ନାଗରିକ ଅଛନ୍ତି 1844 ଗ୍ରୁପ୍ର, ସେମାନେ ସେକେଣ୍ଡ ଡୋଜ୍ ଟୀକା ନେବାକୁ ଅପେକ୍ଷା କରିଛନ୍ତି ଏବଂ ପାଖାପାଖି 2 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଭୁବନେଶ୍ୱରରେ ଡବଲ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି।
ବିଲକୁଲ
ତ ଭୁବନେଶ୍ୱର ଧୀରେ ଧୀରେ ଗୋଟେ ପ୍ରକାର ଯେଉଁ ଭଲନେରେବଲ୍ ଗ୍ରୁପ୍ରେ ଥିଲା, ରିକଭରି କରୁଛି। ଆଉ କିଛି ଦିନ ପରେ ଆମେ ଦେଖିବା ଭୁବନେଶ୍ୱର ପ୍ରାୟ ହାଫ୍ ଅଫ୍ the population ସେମାନେ ଭ୍ୟାକ୍ସିନେଟ୍ ଟୋଟାଲ୍ ହେଇଯିବେ ଏବଂ ଇଏ ଗୋଟେ ପ୍ରକାର ଯେଉଁ ଆମର ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି, ସିଏ ମଧ୍ୟ କମିବ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର।
ବିଲକୁଲ ହୁଁ ହୁଁ ବିଲକୁଲ
ଏବଂ ବିଏମ୍ସି ଏଇ ନିଷ୍ପତ୍ତିରୁ ଆପଣ ଜାଣିପାରୁଥିବେ ଯେ କେତେ କମିଟେଡ୍ ବିଏମ୍ସି ବର୍ତ୍ତମାନ ସମସ୍ତଙ୍କୁ ଟୀକା ଦେବା ପାଇଁ, ନଚେତ ଏଭଳି ଦୃଶ୍ୟ ଆମେ କେବେ ବି ଦେଖିପାରି ନଥାନ୍ତେ।
ବିଲକୁଲ
ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥାକୁ ଗୁରୁତ୍ୱ ଦେଉଛନ୍ତି।
ବିଲକୁଲ। ହୁଁ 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 ଦ୍ୟୁତି ଦିଦି, ଆପଣ ସବୁ ବହୁତ ସତ କଥା କହିଲେ, କାରଣ ଯେତେବେଳେ ଆମେ ଦେଖୁଛେ ଓଡ଼ିଶା ଭିତରେ ଖୋର୍ଦ୍ଧାରେ ସବୁଠି ଯଦି ଜିଲ୍ଲା ଭିତରେ ଦେଖିବା ସବୁଠୁ ଟପ୍ରେ ଲଗାତାର ଧରିକି ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲା ଭିତରେ ଭୁବନେଶ୍ୱର ଯେଉଁଟା ସିଂହଭାଗ ରହୁଛି ସଂକ୍ରମିତଙ୍କ ତାଲିକାରେ।
ଇତିଶ୍ରୀ।
ତେଣୁ ଭୁବନେଶ୍ୱରରେ ଯଦି, କାରଣ ଏଇଠିକି ସମସ୍ତେ ଆସିଥାନ୍ତି ବାରମ୍ବାର, ତାର କାରଣ ମଧ୍ୟ ଜାଣିଛେ, ବାହାରୁ ଯିଏ ଆସିଥାନ୍ତି ଭୁବନେଶ୍ୱର ଦେଇକି ହିଁ ଯାଆନ୍ତି। ଏଠି ସବୁ ବଡ଼ ବଡ଼ ହସ୍ପିଟାଲ ହୁଅନ୍ତୁ ବା ଅନ୍ୟ କୌଣସି ଜିନିଷ ପାଇଁ ହୁଅନ୍ତୁ, ଏଠି ଲୋକଙ୍କର ଭିଡ଼ ଲାଗେ ବିଭିନ୍ନ ପ୍ରାନ୍ତରୁ, କେବଳ ଓଡ଼ିଶାର ନୁହେଁ, ବିଭିନ୍ନ ଭାଗର ଭାରତରୁ ମଧ୍ୟ। ତେଣୁ ଏଇଠି ସବୁଠୁ ଅଧିକ ସେନ୍ସିଟିଭ ବା ସସେପ୍ଟିବଲ ଏଠି ଆମେମାନେ ଭଲନରେବୁଲ ବୋଲି କୁହାଯାଇପାରିବ। ତେଣୁ ଯେଉଁଭଳି ଭାବରେ କହିଲେ ଏବଂ ବିଏମ୍ସିର ଏଭଳି ପଦକ୍ଷେପ ସବୁ ଗ୍ରୁପ କେବଳ ହିଁ କେବଳ ଯେଉଁମାନେ ରହିଛନ୍ତି ଟିକେ ବଡ଼ ବଡ଼ୁଆ କଥା ନୁହନ୍ତି। ବର୍ତ୍ତମାନ ଯେଉଁଟା ଦେଖିଲେ ଇଏ ଗୋଟେ ବହୁତ ଭଲ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍ ଯଦି କୁହାଯାଇପାରିବ ବିଏମ୍ସିର। ଯେଉଁମାନେ ସମାଜରେ ଅବହେଳିତ ବୋଲି କୁହାଯାଏ, ଯେଉଁମାନେ ତଳ ସ୍ତରର, ସେମାନଙ୍କ ପାଖରେ ଭୋଟର ପରିଚୟ ପତ୍ର ମଧ୍ୟ ନାହିଁ, ଆଧାର କାର୍ଡ଼ ଭଳିଆ ପରିଚୟ ପତ୍ର ମଧ୍ୟ ନାହିଁ, ସେମାନଙ୍କୁ ଖୋଜିକି ଆଣିକି ସେମାନଙ୍କୁ ଭ୍ୟାକ୍ସିନେଟ୍ କରିବା ବା ଟୀକା ଦେବା ଇଏ ଗୋଟେ ବଡ଼ ପଦକ୍ଷେପ ଏବଂ ସଂକ୍ରମିତ ନିଶ୍ଚିତ ଭାବରେ କମିବ ଇଏ ଆଶା ନେଇକି ଆମେ ଚାଲିବା। ବହୁତ ବହୁତ ଧନ୍ୟବାଦ ଦ୍ୱିତି। ସିଧାସଳଖ ଦ୍ୱିତି ଆମ ସହିତ ଥିଲେ ଏବଂ ଗୋଟେ ଟୀକାକରଣ କେନ୍ଦ୍ରରେ ଆପଣ ଦେଖୁଥିଲେ ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଏ ଦୁଇଟି ସେଣ୍ଟରରେ କିଭଳି ଭାବରେ ଅବହେଳିତ ଶ୍ରେଣୀ ଯେଉଁମାନେ ରହିଛନ୍ତି ସେମାନେ କିଭଳି ଟୀକାକରଣ କରାଯିବ ତା ନେଇକି ବିଏମ୍ସି ତାର ପଦକ୍ଷେପ ନେଇଛି, ଟୀକାକରଣ ଆରମ୍ଭ ହେଇଛି।